ତେଲେଙ୍ଗାନା ଟ୍ରାଜେଡି ଦିନକୁ ଦିନ ଆହୁରି ଅଧିକ ଭୟଭୀତ ହେବାକୁ ଯାଉଛି ଏଇଥିପାଇଁ, କାରଣ ଆପଣ ଦେଖିବେ ଆହୁରି ଆଶଙ୍କା ବଢ଼ି ବଢ଼ି ଚାଲିଛି। ତେଲେଙ୍ଗାନା ଶ୍ରୀଶାଇଲମ କେନାଲର ଟନେଲରେ ଫସି ରହିଛନ୍ତି ୮ ଜଣ ଏବଂ ସେମାନଙ୍କର ବଞ୍ଚିଥିବାର ସମ୍ଭାବନା ମଧ୍ୟ କ୍ଷୀଣ ହେବାରେ ଲାଗିଛି, କାରଣ ଟନେଲ ଭିତରୁ କୌଣସି ସୋର ଶବ୍ଦ ମଧ୍ୟ ଆସୁନାହିଁ କିମ୍ବା କ'ଣ ସେଠାରେ ଚାଲିଛି, ସେମାନଙ୍କର ଆକ୍ଟିଭିଟିସ୍ କ'ଣ ରହୁଛି ସେ ବାବଦରେ ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଟନେଲ ଭିତରେ ଫସି ରହିଥିବା ଲୋକଙ୍କର ମୃତ୍ୟୁ ହୋଇଯାଇଥାଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କଲେଣି। ଏଥିସତ୍ତ୍ୱେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସିଲକିଆରା ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 2023 ଉତ୍ତରାଖଣ୍ଡର ଏକ ଟନେଲରେ ମଧ୍ୟ ଏପରି କିଛି ଲୋକ ଫସି ରହିଥିବା ବେଳେ ସେ ଉଦ୍ଧାର କାର୍ଯ୍ୟରେ ଏହି ଟିମ୍ ନିୟୋଜିତ ହୋଇଥିଲା। ତେଣୁକରି ପୁଣି ଥରେ ସେହି ଟିମ୍କୁ ବର୍ତ୍ତମାନ ସେଠାରେ ନିୟୋଜିତ କରାଯାଇଛି, କିଭଳି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏବଂ ପୁରା ଟିମ୍ ଶ୍ରୀଶାଇଲମ ଟନେଲ ଅପରେସନରେ ଲାଗିଛନ୍ତି, ରେଟ୍ ମାଇନର ମଧ୍ୟ କାମରେ ଲାଗିଛନ୍ତି, ଏଣ୍ଡୋସ୍କୋପିକ୍ ରୋବୋଟିକ୍ କ୍ୟାମେରା ମଧ୍ୟ ଲାଗିଛି। ସେମାନଙ୍କର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି କି ସେମାନଙ୍କର ଆକ୍ଟିଭିଟି କ'ଣ ରହୁଛି, ସେମାନେ କ'ଣ କରୁଛନ୍ତି। କିନ୍ତୁ କୌଣସି ସୋର ଶବ୍ଦ ଯେହେତୁ ଆସିପାରୁନାହିଁ, ତେଣୁକରି ଆଶଙ୍କା ପ୍ରକାଶ ପାଇଛି କି ସେମାନେ ବା ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଏସ୍ସିସିଏଲ୍ର ଟିମ୍। ଟନେଲ ଭିତରକୁ ବିଦ୍ୟୁତ ଯୋଗାଣ ବି କରାଯାଇଛି, ଅତ୍ୟାଧୁନିକ ମେସିନ୍ ବି ଲଗାଯାଇଛି। ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଶ୍ରମିକମାନେ ଥିବା ସୂଚନା ମିଳିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନିଜେ ଘଟଣାର ତଦାରଖ କରୁଛନ୍ତି। 2 ଦିନ ତଳେ ନିର୍ମାଣାଧୀନ ଟନେଲର ଛାତରୁ କଂକ୍ରିଟ ଖସିବାରୁ ଭିତରେ ୮ ଜଣ ଫସି ରହିଯାଇଛନ୍ତି। ତେବେ ନଗର କୁର୍ନୁଲ ଜିଲ୍ଲାର ଦୋମାଲାପେଣ୍ଟାରେ ଅଘଟଣ ଘଟିଛି। ଟନେଲ ଭିତରକୁ କାମ କରିବା ଲାଗି 50 ଶ୍ରମିକ ଯାଇଥିଲେ। 13.5 କିଲୋମିଟର ଦୂର ଯାଏଁ ସେମାନେ ଟନେଲ ଭିତରକୁ ପ୍ରବେଶ କରିଥିଲେ। ତେବେ 42 ଜଣ ପଦାକୁ ଆସିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ୮ ଜଣ ଏବେ ବି ସେଠାରେ ଫସି ରହିଛନ୍ତି। ତେବେ ଟନେଲରୁ ୮ ଜଣ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ସ୍ଥିତି ଉପରେ ମଧ୍ୟ ପୁରା ନଜର ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଏସ୍ସିସିଆର୍ଏଫ୍। କିନ୍ତୁ ତାରି ଭିତରେ ଆହୁରି ଆଶଙ୍କା ବୃଦ୍ଧି ପାଉଛି କି ସେମାନଙ୍କର ସ୍ଥିତି କ'ଣ ଥିବ, କାରଣ କିଛି ବି ସୋର ଶବ୍ଦ ଆସୁନାହିଁ ଏବଂ ସେମାନଙ୍କର ଆକ୍ଟିଭିଟି ଉପରେ ଯଦିଓ ନଜର ରଖାଯାଇଛି, କିନ୍ତୁ କିଛି ଯୋଗାଯୋଗ କରାଯାଇ ପାରୁନାହିଁ।
Yesterday also one team went inside. So after that they have suggested a few this thing to increase the dewatering. So we added additional pumps. Dewatering is being done. Now our GOC from Army also has come. So now team consisting of Army, NDRF and SDRF, they are going inside with the additional equipments like proboscopes and other requirement, whatever they have identified yesterday, and they are continuing with the rescue operations. Now our major focus will be on the rescue of the people who are stuck inside. So this team is going. Yesterday they could not reach the last 40 meters. So that last 40 meters now, whatever the additional measures they have to take, they have taken. Whatever the additional equipments required, they are taken. So they will reach the other side and they will try to rescue the people who are stuck inside. That is the immediate plan of action. Apart from that, parallel plan of action of dewatering and other things we are taking.
ତେବେ ଆଶା ଆଶଙ୍କାରେ ବର୍ତ୍ତମାନ ଟନେଲ ଭିତରେ ୮ ଜୀବନ। ସମୟ ବଢ଼ିବା ସହିତ ଆଶଙ୍କା ଆହୁରି ବଢ଼ି ବଢ଼ି ଚାଲିଛି। ସେମାନଙ୍କର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି, କିନ୍ତୁ କୌଣସି ଯୋଗାଯୋଗ କରାଯାଇ ପାରୁନାହିଁ। ଏ ତେଲେଙ୍ଗାନା ଟ୍ରାଜେଡି ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଏଭଳି ଏକ ଟ୍ରାଜେଡି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥିଲା। ଯେଉଁମାନେ ମଧ୍ୟ ଫସି ରହିଥିଲେ ସେମାନଙ୍କୁ ଶେଷରେ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ତାର ଆଉ ଏକ ପୁନରାବୃତ୍ତି ଘଟିଛି ତେଲେଙ୍ଗାନାରେ। ଶ୍ରୀଶାଇଲମ କେନାଲ ଟନେଲରେ ଫସି ରହିଛନ୍ତି ୮ ଜଣ ଶ୍ରମିକ ଏବଂ ସେମାନଙ୍କର ବଞ୍ଚିବା ସମ୍ଭାବନା ମଧ୍ୟ ଏକ ପ୍ରକାର କ୍ଷୀଣ ହେବାରେ ଲାଗୁଛି, କାରଣ କୌଣସି ବି ସୋର ଶବ୍ଦ ତା ଭିତରୁ ଆସିପାରୁନାହିଁ। ପୁରା ଟିମ୍ ଲାଗି ପଡ଼ିଛନ୍ତି କି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, କିନ୍ତୁ ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇ ପାରୁନାହିଁ। ସିଲକ୍ୟାରା ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଉତ୍ତରାଖଣ୍ଡ ଟନେଲ ପରି ମଧ୍ୟ ଏଭଳି ଘଟଣା ଯେହେତୁ ଘଟିଛି, ଟିକେ ଆଶଙ୍କା ଆହୁରି ବୃଦ୍ଧି ପାଇଯାଉଛି, କାରଣ ଯେହେତୁ ୮ ଜଣ ସେଠାରେ ଫସି ରହିଛନ୍ତି, ସେମାନଙ୍କର ଅବସ୍ଥା କେମିତି ଥିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ପୁରା ଟିମ୍ ଟନେଲ ଅପରେସନରେ ଲାଗିଛନ୍ତି, ରେଟ୍ ମାଇନର ମଧ୍ୟ କାମରେ ଲାଗିଛନ୍ତି, ଏଣ୍ଡୋସ୍କୋପିକ୍ ରୋବୋଟିକ୍ କ୍ୟାମେରା ମଧ୍ୟ ଲାଗିଛି। ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଏସ୍ସିସିଏଲ୍ର ଟିମ୍। ଟନେଲ ଭିତରକୁ ବିଦ୍ୟୁତ ଯୋଗାଣ ବି କରାଯାଇଛି, ଅତ୍ୟାଧୁନିକ ମେସିନ୍ ମଧ୍ୟ ଲଗାଯାଉଛି। ପୁରା ଟିମ୍ ନିଜର ଜି ଜାନ୍ ଲଗାଇ ଦେଇଛନ୍ତି ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରିବେ। ଏବଂ ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଶ୍ରମିକମାନେ ବର୍ତ୍ତମାନ ଅଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ନିଜେ ଘଟଣାର ତଦାରଖ କରୁଛନ୍ତି। 2 ଦିନ ତଳେ ନିର୍ମାଣାଧୀନ ଟନେଲର ଛାତରୁ କଂକ୍ରିଟ ଖସିଯିବାରୁ ଭିତରେ ୮ ଜଣ ଫସି ରହିଯାଇଛନ୍ତି। ଏ ଘଟଣା ଦୋମଲାପେଣ୍ଟାରେ ଘଟିଛି। ଟନେଲ ଭିତରକୁ କାମ କରିବା ଲାଗି 50 ଶ୍ରମିକ ଯାଇଥିଲେ। ଅଧିକ ଆଲୋଚନା କରିବା ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନର ସ୍ଥିତିକୁ ଆପଣ ଯଦି ଦେଖିବେ, କ'ଣ ସାର୍ ଅନୁମାନ ଲଗାଯାଇ ପାରୁଛି? କାରଣ ଯୋଗାଯୋଗ ତ ଏକ ପ୍ରକାର ହୋଇପାରୁନାହିଁ। କୋଉଠି ରହୁଛି ଅସୁବିଧା, କାହିଁକି ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ ବା କ'ଣ ବିକଳ୍ପ ଆପଣ ସାର୍ ଦେଖୁଛନ୍ତି?
ଆପଣମାନେ ଆମେ ଯାହା ଆପଣଙ୍କର ମିଡିଆ ମାଧ୍ୟମରୁ ଦେଖୁଛୁ, ଆପଣଙ୍କର ଏଣ୍ଟ୍ରି ପାଖରୁ 14 କିଲୋମିଟର ପରେ ଆପଣଙ୍କର ଧସିଛି, ଟନେଲ ଧସିଛି। ତେଣୁ 14 କିଲୋମିଟର ଆପଣଙ୍କର ଯୋଉ ଧସିଛି, ସେ ପୁଣି 3 ମିଟର ପାଖାପାଖି ଧସିଛି ଏବଂ ମାଟି ଯାହା ବର୍ତ୍ତମାନ କଢା ସରିଲାଣି, ଆହୁରି 40 ମିଟର ବାକି ରହିଛି। ଏବଂ ଆପଣଙ୍କର ଯାହା ଜଣାପଡୁଛି, ଆପଣଙ୍କର ଯାହା ମିଡିଆ ମାଧ୍ୟମରେ ଦେଖୁଛି, ଆପଣ ପାଣି ଭର୍ତ୍ତି ହେଇକି ରହିଛି, ତା ଭିତରେ ପାଣି ଭର୍ତ୍ତି ହେଇକି ରହିଛି ଏବଂ ପାଣି ଡ୍ରେନ୍ ଆଉଟ୍ କରିବା ପାଇଁ ଆପଣଙ୍କର ବଡ଼ ବଡ଼ ପମ୍ପ ବି ଲଗାଯାଇଛି। ଆପଣଙ୍କର ଏନଡିଆରଏଫ, ଏସଡିଆରଏଫ, ଆପଣଙ୍କର ଡିଫେନ୍ସ ଫୋର୍ସ, ଆପଣଙ୍କର ବଡ଼ ବଡ଼ ମେସିନାରିଜ ଏବଂ ଆପଣଙ୍କର ଇଏ ଯୋଉ ମାଇନ୍ସର ଆପଣଙ୍କର ବଡ଼ ପମ୍ପ ଯୋଉଟା ଡିୱାଟରିଂ କରାଯାଏ, ସେଗୁଡାକ ବି ଲଗାଯାଇଛି। ଆଡମିନିଷ୍ଟ୍ରେସନ ସମସ୍ତ ପ୍ରକାର ପ୍ରଚେଷ୍ଟା ଚଳେଇଛନ୍ତି ଯେ କେମିତି ଆମେ ଲୋକମାନଙ୍କୁ ଉଦ୍ଧାର କରିବା। କିନ୍ତୁ ଅସୁବିଧା ହଉଛି ଯେ ଆପଣମାନଙ୍କର ଆମର ଆମେ ଯଦି ଉଦାହରଣ ନବା, ଆପଣଙ୍କର ଉତ୍ତରାଖଣ୍ଡର ଯୋଉ ଟନେଲ ଭୁଶୁଡି ଥିଲା, ସେଠି ଆମର ସୁବିଧା ଥିଲା ଏବଂ ଆମେ ସେଠି ଗୋଟେ ଯେହେତୁ ଆଗରୁ ଗୋଟେ ଲାଇନ ପାଇପ୍ ଲାଇନ ଦିଆଯାଇଥିଲା, ଆମେ ସେଠି ଲୋକମାନଙ୍କ ସହିତ କମ୍ୟୁନିକେସନ କରିପାରୁଥିଲେ, ସେମାନଙ୍କ ପାଖକୁ ଅକ୍ସିଜେନ ପଠେଇ ପାରୁଥିଲେ ଏବଂ ସେମାନଙ୍କୁ ଏବେ ଡ୍ରାଏ ଫୁଡ ବି ପଠେଇ ପାରୁଥିଲେ। ଏଠି ଯୋଉ ଅବସ୍ଥା ହେଇଛି, ଏଠି ଆପଣଙ୍କର ଯୋଉ ମାଟିଟା ଧସିଛି, ଆପଣଙ୍କର ଓଦା ମାଟି ଏବଂ ପାଣି ଝରିକିରି ତା ଭିତରେ ଟନେଲ ଭିତରେ ପାଣି ପଶି ଯାଇଛି ଏବଂ ପାଣି ପଶିଗଲା ପରେ ଲୋକ ଯୋଉମାନେ ବୁଡିକି ଯଦି ସେମାନେ ବୁଡି ଯାଇ, ଯଦି ହାୟର ଲ୍ୟାଣ୍ଡ ଥିବ ହୁଏତ ସେମାନେ ବଞ୍ଚିଥିବେ, କିନ୍ତୁ ଯଦି ପାଣି ଭିତରେ ସେମାନେ ପଶିଯାଇଥିବେ, ପୁରା ପାଣି ମାନେ ପୁରା ଭର୍ତ୍ତି ହେଇଯାଇଥିବ, ତାହେଲେ ଲୋକ ବଞ୍ଚିବାର ପସିବିଲିଟି ବହୁତ କମ ରହିଛି ଏବଂ ସେଥିପାଇଁ
ଅର୍ଥାତ୍ ସାର୍, ଯୋଉମାନେ ମଧ୍ୟ ରେସ୍କ୍ୟୁ ଟିମ୍ ଏବେ ଲାଗିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ବଡ଼ କାଠିକର ପାଠ, ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍ ଆମେ କହିପାରିବା।
ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ। ଆପଣଙ୍କର ଏଇ ଯୋଉ ଟନେଲରେ ଯୋଉ ଲୋକ 8 ଜଣ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଆପଣଙ୍କର ରେସ୍ପନ୍ସ ଟିମ୍ ପାଇଁ, ଆଡମିନିଷ୍ଟ୍ରେସନ ପାଇଁ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ। ପ୍ରଥମ କଥା ହଉଛି ଆପଣ ପାଣିଟାକୁ ଡ୍ରେନ୍ ଆଉଟ୍ କରିବେ, ତାପରେ ମାଟିକି ବାହାର କରିବେ। ମାଟି ଯେତିକି ବାହାର, ସେ କାଦୁଅ ହେଇଯାଇଛି ଆପଣଙ୍କର, ଆଉ ଡ୍ରାଏ ହେଇକି ନାହିଁ। ତେଣୁ କାଦୁଅ ମାଟିକି ବାହାର କରିବା ସବୁଠୁ ଡିଫିକଲ୍ଟ। ଆପଣ ଯେକୌଣସି ମେସିନାରୀ ଲଗେଇଲେ ବି ଆପଣଙ୍କ ଯୋଉଟା ମାଟିଟା ସ୍ଲରି ହେଇଯାଏ, ଆପଣଙ୍କର ମାନେ କାଦୁଅ ହେଇଯାଏ, ତାକୁ ବାହାର କରିବା ସବୁଠୁ ଡିଫିକଲ୍ଟ। ଏବଂ ସେ କାଦୁଅ ଭିତରେ ଯୋଉ ଲୋକମାନେ 8 ଜଣ ଫସିକି ରହିଛନ୍ତି, ସେମାନେ କୋଉ ଅବସ୍ଥା ରହିଛନ୍ତି ତାକୁ ବି ଜାଣିବା ଡିଫିକଲ୍ଟ। ତେଣୁ ଆପଣଙ୍କର ଯୋଉ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଯୋଉ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସେମାନେ ସମସ୍ତ ପ୍ରକାର ଯୋଉଟା କହନ୍ତି
ନିହାତି ସାର୍, ଆମେ ମଧ୍ୟ ଏତିକି ପ୍ରାର୍ଥନା କରିବା, ଆଶା ରଖିବା କି ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଯାଆନ୍ତୁ, ସମସ୍ତେ ସୁସ୍ଥ ଥାଆନ୍ତୁ। ଧନ୍ୟବାଦ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲୁ।